ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ସରପଞ୍ଚ ଗୋଟିଏ ଅସରପା ଚଢ଼େଇ ସାଙ୍ଗରେ ସମାନ। ନବନିଯୁକ୍ତ ଯୋଜନା ବୋର୍ଡ ସଦସ୍ୟ ଶ୍ରୀ ଧନରଞ୍ଜନ ବସ୍କୁ ବିଜେଡି କର୍ମୀ ଓ ସମର୍ଥକମାନଙ୍କୁ ତାଙ୍କ ଉଦ୍ବୋଧନରେ କହିଥିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି ଓ ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। କର୍ମୀ ଓ ନେତାମାନେ ଶ୍ରୀ ବସ୍କୁ ମଧୁବନ ଛକ ନିକଟରୁ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ହଦୁଆ, ଜୁଆଣିଆ, ଗୋବିନ୍ଦପୁର ଆଦି ପଞ୍ଚାୟତ ପରିକ୍ରମା କରାଇ ଗାନ୍ଧୀ ମେମୋରିଆଲ କଲେଜ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଗୋବିନ୍ଦପୁରର ପୂର୍ବତନ ସରପଞ୍ଚ ପଦ୍ମାଳୟା ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀ ବସ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରପଞ୍ଚ ସୀମାରାଣୀ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟା କନକଲତା ବେହେରା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକ ପ୍ରମୁଖ ଶ୍ରୀ ବସ୍କୁ ସମ୍ବର୍ଦ୍ଧିତ କରିଥିଲେ।
10ଟି ପଞ୍ଚାୟତ, ଆମେ ଯେତିକି ପଞ୍ଚାୟତ ନେଇଛୁ, ଗୋଟେ ଦିଟା ସରପଞ୍ଚ ଦେଖିକି ଆସୁନାହାନ୍ତି। ତାର ଏକମାତ୍ର କାରଣ ହେଲା ଗୁଡ଼ ହାଣ୍ଡିରେ ମୁହଁ ପୁରେଇଛନ୍ତି। ଯୋଉ ଭରସା କରି ସାଧାରଣ ଲୋକ ଭୋଟ ଦେଇ ନିର୍ବାଚିତ କରିଥିଲେ, ତେଲିଆ ମୁଣ୍ଡରେ ତେଲ, ଭୂମିରେ ଯାହାର ଗାର ନାହିଁ, ଘରେ ଯାହା ପାଖରେ ରୋଜଗାର ନାହିଁ, ସେ ଆଜି 20 ଲକ୍ଷ ଟଙ୍କା ଗାଡ଼ି ଚଢୁଛି କାହା ପଇସାରେ? ଇଏ ଜବାବ ଆପଣଙ୍କୁ ମାଗିବା ଦରକାର। ଇଏ ଯୁବ କଂଗ୍ରେସ ସଚେତନ ହେବା ଦରକାର ଏବଂ ସେ
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।